ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର 15 ଅଧ୍ୟାୟର ଷଷ୍ଠତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ବର୍ତ୍ତମାନ ଅବିନାଶୀ ପଦ କିପରି, ଏହି ଜିଜ୍ଞାସାର ଉତ୍ତରରେ ସେହି ପରମେଶ୍ୱରଙ୍କ ସ୍ୱରୂପଭୂତ ପରମପଦର ମହିମା ବର୍ଣ୍ଣନା କରୁଛନ୍ତି। ମନ୍ତ୍ର: ନ ତଦ୍ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କୋ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଅର୍ଥାତ୍ ଭଗବାନ କହୁଛନ୍ତି, ସେହି ସ୍ୱୟଂ ପ୍ରକାଶ ପରମପଦକୁ ସୂର୍ଯ୍ୟ ପ୍ରକାଶିତ କରିପାରେ ନାହିଁ କି ନା ଚନ୍ଦ୍ର ନା ଅଗ୍ନି କେହି ପ୍ରକାଶିତ କରିପାରନ୍ତି ନାହିଁ। ସେହି ଯେଉଁ ପରମପଦ ପ୍ରାପ୍ତ ହେଲେ ମନୁଷ୍ୟକୁ ଆଉ ସଂସାରକୁ ଫେରି ଆସିବାକୁ ପଡ଼େ ନାହିଁ, ତାହା ହିଁ ମୋର ପରମଧାମ। ପ୍ରଶ୍ନ: ସେହି ଯେଉଁ ପରମପଦକୁ ପାଇଲେ ମନୁଷ୍ୟକୁ ପୁଣି ସଂସାରକୁ ଫେରି ଆସିବାକୁ ପଡ଼େ ନାହିଁ, ତାହା ମୋର ପରମଧାମ, ଏ କଥାର ଅଭିପ୍ରାୟ କ'ଣ? ଉତ୍ତର: ଏହାଦ୍ୱାରା ଭଗବାନ କହୁଛନ୍ତି, ମୋର ଯେଉଁ ନିତ୍ୟଧାମ ରହିଛି ତାହା ସଦାନନ୍ଦମୟ, ଦିବ୍ୟ, ଚେତନ ଓ ମୋର ହିଁ ସ୍ୱରୂପ ହୋଇଥିବାରୁ ବାସ୍ତବରେ ମୋଠାରୁ ଅଭିନ୍ନ। ଏଣୁ ଏଠାରେ ପରମଧାମ ଶବ୍ଦ ହେଉଛି ଭଗବାନଙ୍କର ନିତ୍ୟଧାମ ତଥା ଭଗବାନଙ୍କର ସ୍ୱରୂପ ଓ ଭାବ ଆଦି ସବୁର ବାଚକ। ଅଭିପ୍ରାୟ ଏହି ଯେ ଯେଉଁଠି ପହଞ୍ଚିବା ପରେ ଏହି ସଂସାର ସହିତ କେବେ ବି କୌଣସି କାଳରେ ମଧ୍ୟ କୌଣସି ଅବସ୍ଥାରେ ପୁନଃ ସମ୍ବନ୍ଧ ହୋଇପାରେ ନା, ତାହା ହିଁ ଭଗବାନଙ୍କର ପରମଧାମ, ଅର୍ଥାତ୍ ମାୟାତୀତ ଧାମ ଓ ତାହା ହିଁ ଭଗବାନଙ୍କର ସ୍ୱରୂପ। ତାହାକୁ ଅବ୍ୟକ୍ତ, ଅକ୍ଷର ଓ ପରମ ଗତି ମଧ୍ୟ କହନ୍ତି। ତାହାର ବର୍ଣ୍ଣନା କରି ଶ୍ରୁତି କହନ୍ତି, ଯତ୍ର ନ ସୂର୍ଯ୍ୟସ୍ତପତି ଯତ୍ର ନ ବାୟୁର୍ବାତି ଯତ୍ର ନ ଚନ୍ଦ୍ରମା ଭାତି ଯତ୍ର ନ ନକ୍ଷତ୍ରାଣି ଭାନ୍ତି ଯତ୍ର ନାଗ୍ନିର୍ଦହତି ଯତ୍ର ନ ମୃତ୍ୟୁଃ ପ୍ରବିଶତି ଯତ୍ର ନ ଦୁଃଖାନି ପ୍ରବିଶନ୍ତି ସଦାନନ୍ଦଂ ପରମାନନ୍ଦଂ ଶାନ୍ତଂ ଶାଶ୍ୱତଂ ସଦାଶିବಂ ବ୍ରହ୍ମାଦିବନ୍ଦିତଂ ଯୋଗିଧ୍ୟେୟଂ ପରଂ ପଦଂ ଯତ୍ର ଗତ୍ୱା ନ ନିବର୍ତ୍ତନ୍ତେ ଯୋଗିନଃ। ଅର୍ଥାତ୍ ଯେଉଁଠି ସୂର୍ଯ୍ୟ ଉତ୍ତାପ ଦେଇପାରେ ନାହିଁ, ବାୟୁ ବହିପାରେ ନାହିଁ, ଯେଉଁଠି ଚନ୍ଦ୍ରମା ପ୍ରକାଶିତ ହୋଇପାରେ ନାହିଁ, ଯେଉଁଠି ତାରାମାନେ ଚମକନ୍ତି ନାହିଁ, ଯେଉଁଠି ଅଗ୍ନି ଜଳେ ନାହିଁ, ଯେଉଁଠି ମୃତ୍ୟୁ ପ୍ରବେଶ କରିପାରେ ନାହିଁ, ଯେଉଁଠି ଦୁଃଖ ପ୍ରବେଶ କରିପାରେ ନାହିଁ ଓ ଯେଉଁଠିକି ଯାଇ ଯୋଗୀମାନେ ଆଉ ଲେଉଟନ୍ତି ନାହିଁ, ତାହା ସଦାନନ୍ଦ, ପରମାନନ୍ଦ, ଶାନ୍ତ, ସନାତନ, ସଦା କଲ୍ୟାଣ ସ୍ୱରୂପ ବ୍ରହ୍ମାଦି ଦେବତାଙ୍କ ଦ୍ୱାରା ବନ୍ଦିତ ଯୋଗୀମାନଙ୍କର ଧ୍ୟେୟ ପରମପଦ ଅଟେ। ପ୍ରଶ୍ନ: ଏଠାରେ ତତ୍ପଦ କାହାର ବାଚକ ତଥା ତାହାଙ୍କୁ ସୂର୍ଯ୍ୟ, ଚନ୍ଦ୍ର ଓ ଅଗ୍ନି ପ୍ରକାଶିତ କରିପାରନ୍ତି ନାହିଁ, ଏ କଥାର ଅଭିପ୍ରାୟ କ'ଣ? ଉତ୍ତର: ଏଠାରେ ତତ୍ପଦଟି ହେଉଛି ସେହି ଅବିନାଶୀ ପଦନାମରେ କଥିତ ପୂର୍ଣ୍ଣ ବ୍ରହ୍ମ ପୁରୁଷୋତ୍ତମଙ୍କ ବାଚକ ଏବଂ ସୂର୍ଯ୍ୟ, ଚନ୍ଦ୍ରମା ଓ ଅଗ୍ନି ତାହାଙ୍କୁ ପ୍ରକାଶିତ କରିପାରନ୍ତି ନାହିଁ କହି ତାଙ୍କର ଅପ୍ରମେୟତା, ଅଚିନ୍ତ୍ୟତା ଓ ଅନିର୍ବଚନୀୟତା ଦର୍ଶାଇ ଦିଆଯାଇଛି। ଅଭିପ୍ରାୟ ଏହି ଯେ ସମସ୍ତ ସଂସାରକୁ ପ୍ରକାଶିତ କରୁଥିବା ସୂର୍ଯ୍ୟ, ଚନ୍ଦ୍ର ଓ ଅଗ୍ନି ଏବଂ ଏମାନେ ଯେଉଁ ଚକ୍ଷୁ, ମନ ଓ ବାଣୀର ଦେବତା ଅଟନ୍ତି, ସେମାନଙ୍କ ମଧ୍ୟରୁ କୌଣସିଟି ମଧ୍ୟ ସେହି ପରମପଦକୁ ପ୍ରକାଶିତ କରିପାରେ ନାହିଁ। ଏଥିରୁ ବୁଝିବା ଉଚିତ ଯେ ଏମାନଙ୍କ ବ୍ୟତୀତ ଆଉ ଯେତେ ବି ପ୍ରକାଶିତ ତତ୍ତ୍ୱ ଅଛନ୍ତି, ସେମାନଙ୍କ ମଧ୍ୟରୁ କେହି ଗୋଟିଏ ବି ବା ସମସ୍ତେ ମିଶି ମଧ୍ୟ ସେହି ପରମପଦକୁ ପ୍ରକାଶିତ କରିବାରେ ସମର୍ଥ ନୁହନ୍ତି। କାରଣ ଏସବୁ ତାଙ୍କରି ପ୍ରକାଶ ଦ୍ୱାରା, ତାଙ୍କରି ସତ୍ତା ବଳରେ କିଛି ଅଂଶରେ ସ୍ୱୟଂ ପ୍ରକାଶିତ ହୁଅନ୍ତି। ଏହା ମଧ୍ୟ ସର୍ବଥା ଯୁକ୍ତିଯୁକ୍ତ ଯେ ନିଜର ପ୍ରକାଶକଙ୍କୁ କିଏ କିପରି ପ୍ରକାଶ କରିପାରେ? ନେତ୍ର, ବାଣୀ ବା ମନ ଆଦି କେହି ତ ସେଠାରେ ପହଞ୍ଚି ପାରନ୍ତି ନାହିଁ, ସେମାନେ ବା ତାଙ୍କର ବର୍ଣ୍ଣନା କିପରି କରିବେ? ଶ୍ରୁତି ମଧ୍ୟ କହନ୍ତି, ଯତୋ ବାଚୋ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ଅର୍ଥାତ୍ ମନ ସହିତ ବାଣୀ ଯାହାଙ୍କୁ ପାଇ ନପାରି ଫେରିଆସେ, ସେ ପୂର୍ଣ୍ଣବ୍ରହ୍ମ ପରମାତ୍ମା ଅଟନ୍ତି। ଅତଏବ ସେହି ଅବିନାଶୀ ପଦ ବାଣୀ ଓ ମନ ଆଦିରୁ ଅତ୍ୟନ୍ତ ହିଁ ଅତୀତ। ତାଙ୍କର ସ୍ୱରୂପ କୌଣସି ଭାବରେ ବି ବୁଝାଇ ଦିଆଯାଇପାରେ ନା। ପ୍ରଥମରୁ ତୃତୀୟ ଶ୍ଳୋକ ପର୍ଯ୍ୟନ୍ତ ଭଗବାନ ସଂସାର ବୃକ୍ଷ ନାମରେ କ୍ଷର ପୁରୁଷର ବର୍ଣ୍ଣନା କଲେ।
ମନୁଷ୍ୟ ଯୋନିରେ ଅହଂତ୍ୱ, ମମତ୍ୱ ଓ ଆସକ୍ତି ପୂର୍ବକ କରାଯାଉଥିବା କର୍ମ ହିଁ ଜୀବରୂପୀ ଅକ୍ଷର ପୁରୁଷର ବନ୍ଧନର କାରଣ ବୋଲି କହିଲେ ଏବଂ ତାପରେ ସୃଷ୍ଟିକର୍ତ୍ତା ଆଦିପୁରୁଷଙ୍କର ଶରଣ ଗ୍ରହଣ କରିବା ହିଁ ସେହି ବନ୍ଧନରୁ ମୁକ୍ତ ହେବାର ଉପାୟ ବୋଲି ମଧ୍ୟ କହିଲେ। ଏଠାରେ ପ୍ରଶ୍ନ ହେଉଛି, ଉପରୋକ୍ତ ଭାବରେ ବନ୍ଧା ହୋଇଥିବା ଜୀବର ସ୍ୱରୂପ କ'ଣ? ତାର ବାସ୍ତବିକ ସ୍ୱରୂପ କ'ଣ? ତାହାକୁ କିଏ କିପରି ଜାଣେ? ଏହି ସବୁ ବିଷୟର ସ୍ପଷ୍ଟୀକରଣ ଦେବା ପାଇଁ ଭଗବାନ ପ୍ରଥମେ ଜୀବର ସ୍ୱରୂପ କ'ଣ ତାହା କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।